ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମନୁଷ୍ୟକୁ ଉଦ୍ଭିଦର ଶ୍ରେଷ୍ଠ ଅବଦାନ ଫଳ। ଫଳ ବିଷୟରେ ବିଭିନ୍ନ ଦେଶରେ ବିଭିନ୍ନ ଭାଷାରେ ନାନା ଉଲ୍ଲେଖ ବହୁ ପୁରାକାଳରୁ ରହିଆସିଛି। ବେଦରେ, କୋରାନରେ, ବାଇବେଲରେ ଫଳ ବିଷୟରେ ଉଲ୍ଲେଖ ଅଛି। ମୁଁ ଆଜି ଏକ ସୁନ୍ଦର ଫଳ ଡାଳିମ୍ବ ଫଳ ଓ ତା ଗଛ ବିଷୟରେ କହିବି। ଓଡ଼ିଆରେ ଏହାକୁ ଡାଳିମ୍ବ କହୁଥିଲା ବେଳେ ହିନ୍ଦୀରେ अनार, ଇଂରାଜୀରେ पोमेग्रानेट ଓ ସଂସ୍କୃତରେ ଏହାକୁ ରକ୍ତବୀଜ, ଲୋହିତ ପୁଷ୍ପକ ଆଦି କହିଥାନ୍ତି। ଏହି ଗଛ ପ୍ରତ୍ୟେକଙ୍କ ବାଡ଼ି ବଗିଚାରେ ଦେଖାଯାଏ। ବହୁ ଆଗରୁ ଭାରତରେ ଡାଳିମ୍ବ ଚାଷ ହୋଇଆସୁଅଛି। ଅଧିକ ଶୀତ ପଡ଼ିଲେ ଡାଳିମ୍ବ ଭଲ ହୋଇଥାଏ। ଏହି ଗଛଟି 10ରୁ 12 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ସାଧାରଣତଃ ଏହା ଝଙ୍କାଳିଆ। ଗଛର ପତ୍ରଗୁଡ଼ିକ ସରୁ ସରୁ, ପତ୍ରଗୁଡ଼ିକର ଧାର ସାମାନ୍ୟ କୁଞ୍ଚୁକୁଞ୍ଚିଆ। ଗଛର କାଣ୍ଡରେ ଛୋଟ ଛୋଟ କଣ୍ଟା ଥାଏ। ଏହାର ଫୁଲଗୁଡ଼ିକ ଲୋହିତ ରଙ୍ଗର। ଏହାର ଫଳ କଞ୍ଚା ଅବସ୍ଥାରେ ସବୁଜ ଓ ପାଚିଗଲେ ଏହା ଈଷତ୍ ଲାଲ ରଙ୍ଗ ହୋଇଥାଏ। ଗୋଟିଏ ଡାଳିମ୍ବ ଫଳ ଭିତରେ ଶହ ଶହ ମଞ୍ଜି ରହିଥାଏ। ଏହି ଗଛରେ ବର୍ଷାଦିନେ ଫୁଲ ଫୁଟେ ଓ ଶୀତକାଳରେ ଫଳଗୁଡ଼ିକ ପାକଳ ହୋଇଥାଏ। ଏହା ବିଭିନ୍ନ କିସମର ଅଟେ। ପେପର ସେଲ୍, ସ୍ପାନିଶ ରୁବି, ଧୋଲକା, ଗଣେଶ ଆଦି କିସମର। ଏହା ମଞ୍ଜିରୁ ଓ କଲମୀ ଦ୍ୱାରା ମଧ୍ୟ ଲଗାଯାଇଥାଏ। ଲଗାଇବାର 4 ବର୍ଷ ପରେ ଫଳ ଆସିଥାଏ। ନିଗିଡ଼ା ଦୋରସା ମାଟିରେ ଡାଳିମ୍ବ ଭଲ ହୋଇଥାଏ। ଗୋଟିଏ ବଡ଼ ଗଛରୁ 100ରୁ 150 ପର୍ଯ୍ୟନ୍ତ ଫଳ ଆସିଥାଏ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ କଷି ଡାଳିମ୍ବର ରସ 1 ଚାମଚ, ତେନ୍ତୁଳି ପତ୍ରର ରସ 1 ଚାମଚ ସହ ମହୁ 1 ଚାମଚ ମିଶାଇ ଦିନକୁ ଥରେ ଲେଖାଏଁ 6-7 ଦିନ ସେବନ କଲେ ନାଳ ରକ୍ତ ଝାଡ଼ା ଭଲ ହୋଇଥାଏ। ନାକରୁ ରକ୍ତ ବା ରକ୍ତସ୍ରାବ ହେଲେ 10 ଗ୍ରାମ ଡାଳିମ୍ବ ପତ୍ରକୁ ବାଟି ତା ରସକୁ ସକାଳେ ଓ ସନ୍ଧ୍ୟାରେ ସେବନ କରି କିଛି ପତ୍ର ବାଟି ମୁଣ୍ଡରେ ଲଗାଇଲେ ଏହା ଭଲ ହୋଇଥାଏ। ଉଚ୍ଚ ରକ୍ତଚାପ, ହୃଦୟ ରୋଗ, ସ୍ମରଣ ଶକ୍ତି ହ୍ରାସ ଆଦି ରୋଗରେ ଏହା ରାମବାଣ। ଭିଟାମିନ୍ ବି, ସି, କେ, ପଟାସିୟମ୍ ଓ ଫାଇବରରେ ଭରପୁର ଏହି ଫଳଟି। ପ୍ରଚୁର ମାତ୍ରାରେ ଔଷଧୀୟ ଗୁଣ ଥିବାରୁ ଏହି ଫଳଟି ସାରା ପୃଥିବୀରେ ଆଦୃତ। ବାସ୍ତୁବିଦଙ୍କ ମତରେ ଏହା ଏକ ମାଙ୍ଗଳିକ ଗଛ। ଘରୁ ବାହାରିବା ବେଳେ ଡାହାଣ ପାଖେ ଏହି ଗଛଟି ଲଗାଇବା ଉଚିତ। ତେଣୁ ଏହି ସୁନ୍ଦର ଗଛଟିକୁ ଆଣି ଘରେ ଲଗାନ୍ତୁ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।